ଡାକ୍ତରଙ୍କ ଅବହେଳା ପାଇଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଘଣ୍ଟା ଘଣ୍ଟା ଧରି ରୋଗୀଙ୍କୁ ଚିକିତ୍ସା ନ ଯୋଗାଇବା ଫଳରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଗତକାଲି ବଲାଙ୍ଗୀର ସହରର କନ୍ଧପାଲି ପଡ଼ାର ନିକୁ ବାରିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ତାଙ୍କୁ ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ପ୍ରାଥମିକ ଚିକିତ୍ସା ପରେ ଏଡମିଟ୍ କରିବାକୁ ଡାକ୍ତର କହିବାରୁ ତାଙ୍କୁ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ରାତି 11ଟା ପର୍ଯ୍ୟନ୍ତ ଡାକ୍ତର ନ ଆସିବାରୁ ତା ଭିତରେ ନର୍ସକୁ ଡାକ୍ତର କେତେବେଳେ ଆସିବେ ବୋଲି ପଚାରି ନିକୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ୁଥିବା କହିଥିଲେ। ହେଲେ କେହି ଶୁଣିନଥିଲେ।
କମ୍ପ୍ଲେନ୍ ଏଯାଏ ଆସିନି। ବଟ୍ କଥା ହେଲା, ଦେଖିଲା ପରେ ମୁଁ ଗୋଟେ ଏନକ୍ୱାରି କମିଟି ବସେଇ ଦେଇଛି, ସୋ that ସେମାନେ ଯାଇକି ଇନଭେଷ୍ଟିଗେଟ୍ କରିବେ। ଯଦି ଯାହାର ଦୋଷ ଥିବ, ଡେଫିନେଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, କେଉଁ ଇନକ୍ୱାରି କମିଟିରେ କିଏ କିଏ ଅଛନ୍ତି, କ'ଣ ଇନକ୍ୱାରି କରିବେ?
ସେମାନେ ଏନକ୍ୱାରି କମିଟିରେ ଯେଉଁମାନେ ଅଛନ୍ତି, ମୁଁ ସେଇଟାକୁ କହୁନି ଏଇନା। ଯିଏ ଅଛନ୍ତି ଆମର ହସ୍ପିଟାଲ ଫାକଲ୍ଟି, ସିନିୟର ଫାକଲ୍ଟିକୁ ମୁଁ ଦେବି। ବଟ୍ ସେମାନେ ଏନକ୍ୱାରି କରିବେ କି କାଲି କେତେବେଳେ ଡେଥ୍ ହେଲା, କେତେବେଳେ କଲ୍ ପଠାଇଥିଲା, ସେମାନେ ହয়তো ତାକୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଦିଆହେଇଥିଲା ନା ଦିଆହେଇନଥିଲା। ଆଉ ତେଣୁ ତାପରେ କାହିଁକି ଯଦି ଡିଲେ ହେଲା, ଆଉ ଯେଉଁ ଶୁଣୁଛି ସେ କ'ଣ ମାନେ ରେସ୍ପଣ୍ଡ କରିନଥିଲେ, ମାନେ ଡାକିଥିଲେ ରେସ୍ପଣ୍ଡ କରିନଥିଲେ, ତ ଏସବୁ କଥା ଯଦି ସତ ହେଇଛି, ତାହେଲେ ଡେଫିନେଟଲି ଆମର ଆକ୍ସନ୍ ନିଆଯିବ।
ଏ ଯେଉଁ ଦଳବେହେରା ଯିଏ ଅଛନ୍ତି ଡକ୍ଟର, ସେ ଯିଏ କହୁଛନ୍ତି ନିଶା ଶକ୍ତ ଅବସ୍ଥାରେ ଆସିଥିଲେ, ସେଥିପାଇଁ ଝଗଡ଼ା ହେଲା ବୋଲି।
ଆଜ୍ଞା। ଆଜ୍ଞା, ସେଟା ତ ମୁଁ ଜାଣିନି ଏକ୍ଜାକ୍ଟଲି, ସେ ମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ମୁଁ ଜାଣିନି। ମୁଁ ତ ସେଥିପାଇଁ ଏନକ୍ୱାରି କମିଟି କହୁଛି, ତାଙ୍କ ଆଗରେ ସେ ଯାହା କହିବେ ଜଣାପଡ଼ିଲେ ଦେଖାଯିବ କଥା ସେତେବେଳେ।
ଯଦି
ଶେଷରେ 3 ଘଣ୍ଟା ପରେ 11ଟା ରାତି ପରେ ଡାକ୍ତର ଆସିଥିଲେ। ଏନେଇ ବିଳମ୍ବର କାରଣ ପଚାରିବାରୁ ସେ ଉତ୍ତର ଦେଇପାରିନଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ରୋଗୀଙ୍କ ସମ୍ପର୍କୀୟ ଜାଣିଥିଲେ। ଘଟଣାସ୍ଥଳରେ ଡାକ୍ତରଙ୍କୁ କିଛି ଉତ୍ତ୍ୟକ୍ତ ଲୋକ ମାଡ଼ ମାରିଥିବା ଭିଡିଓ ସାମ୍ନାକୁ ଆସିଛି।
ଗତକାଲି ରାତିରେ ଯେଉଁ ଘଟଣାଟା ଘଟିଲା, ସେ ଘଟଣାରେ ଆକ୍ଚୁଆଲି ବହୁତ ଲୋକ ଗୁଡ଼ା ଥିଲେ। ସେଥିରେ ଗୋଟେ ପେସେଣ୍ଟର ଡେଥ୍ ହେଇଯାଇଥିଲା। ଯେତେବେଳେ ମୁଁ ପହଞ୍ଚିଲା ବେଳେ ସେମାନେ ବହୁତ ମିସଗାଇଡ଼ ବେସିସ୍ରେ କରିକିରି ସେମାନେ ମାନେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ପରେ ସେମାନେ ହାତ ବି ଉଠେଇଲେ। ଆଉ ଏଇ ପ୍ରକାର ସିଚୁଏସନ୍ରେ ଗୋଟେ ଡକ୍ଟର କେମିତି ଗୋଟେ ୱାର୍ଡ଼ରେ ଗୋଟେ ସେଫ୍ଟି ଫିଲ୍ କରିବ? ଆଉ ଏଇଟା ଡେ ଟୁ ଡେ ଲାଇଫ୍ରେ ଏଇଟା ସବୁଆଡ଼େ ଘଟୁଛି। ବିଗତ ଲାଷ୍ଟ ଟାଇମ୍ ବି ଗୋଟେ ଏମିତି ଗୋଟେ ହେଇଥିଲା, ଆଉ ଏଇଟା ବି ଗୋଟେ ହେଲା। ଆଉ ମୁଁ ଆମର ଯେତେ ବି ଅନୁଷ୍ଠାନ ଅଛି, ତାଙ୍କୁ ମୁଁ କହୁଛି ଏଇ ଉପରେ ଗୋଟେ।
ତେବେ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କୁ ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯାଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଆଜି ମୃତ ନିକୁଙ୍କ ଶବକୁ ପରିବାର ଲୋକେ ଆଣି ଶେଷକୃତ୍ୟ ସମ୍ପନ୍ନ କରିବା ଆରମ୍ଭ କରିଥିବା କହୁଛନ୍ତି ପରିବାର ଲୋକ।